ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ। ପୁଣି ଥରେ ପୁରୀ ଶ୍ରୀମନ୍ଦିରରୁ ମିଳିଲା ନକାରାତ୍ମକ ସଂକେତ। ତେବେ ଏଇଟା ମଧ୍ୟ ପ୍ରମାଣ ମିଳେ, ଯେତେବେଳେ ବି ପୁରୀ ଶ୍ରୀମନ୍ଦିରରୁ ନକାରାତ୍ମକ ସଂକେତ ମିଳିଛି, ଦେଶ ପାଇଁ ଆଉ ସମଗ୍ର ବିଶ୍ୱ ପାଇଁ ଘୋର ବିପଦର ସମୟ ଆସୁଛି ବୋଲି ଜଣାପଡ଼େ। ଆଗରୁ ମଧ୍ୟ ଆମେ ଯଦି ଦେଖିବା ଯେ କି 2025ରେ ଯେତେବେଳେ ଚିଲ ପତିତ ପାବନ ବାନାକୁ ଉଡ଼େଇ ନେଇ ପଳେଇଥିଲା, ଠିକ୍ ତା ପରବର୍ତ୍ତୀ ସମୟରେ ପେହେଲଗାମ ଠାରେ ଆଟାକ୍ ହେଇଥିଲା। ଖାଲି ସେତିକି ବି ନୁହେଁ, ଯେତେବେଳେ ମହାପ୍ରଭୁଙ୍କର ଆଳତି ସମୟରେ ଆଳତି ଲିଭି ଯାଇଥିଲା, ଠିକ୍ ତାର ପରବର୍ତ୍ତୀ ସମୟରେ ଦିଲ୍ଲୀରେ ହେଇଥିଲା ଆତଙ୍କବାଦୀ ବମ୍ ବ୍ଲାଷ୍ଟ। ସେଥିରେ ମଧ୍ୟ 17 ଜଣ ମୃତାହତ ହୋଇଥିବା ସମୟରେ 25 ଜଣ ଇଞ୍ଜର୍ଡ ହେଇଥିଲେ। ତେବେ 2025ର ଶେଷ ପର୍ଯ୍ୟାୟରେ ବର୍ଷ ସରୁ ସରୁ ପୁଣି ଥରେ ନକାରାତ୍ମକ ସଂକେତ ମିଳିଛି ପୁରୀ ଶ୍ରୀମନ୍ଦିରରୁ। ପୁରୀ ଶ୍ରୀମନ୍ଦିର ଉପରେ ଶହ ଶହ ସଂଖ୍ୟାରେ ଉଡ଼ି ବୁଲିଥିଲେ ମାଟିଆ ଚିଲ। ସତରେ କ'ଣ 2026 ମସିହା ଦେଶ ପାଇଁ ଆଉ ସମଗ୍ର ବିଶ୍ୱ ପାଇଁ ଗୋଟେ ଖରାପ ସମୟର ସଂକେତ ଦେଉଛି କି? ସେ ବିଷୟରେ ଆଜିର ଚର୍ଚ୍ଚା। ସାଙ୍ଗେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ପ୍ରହ୍ଲାଦ ବାବା। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ବାବା, ଏଇ ଯେଉଁ ଖବର ଆପଣ ତ ପାଇଥିବେ, ଏଇ ଡିସେମ୍ବର 10 ତାରିଖରେ ଏଇଟା ହେଉଛି ଘଟଣା। ଏଥର ଆମେ ଦେଖିଲେ ଯେ କି ଓଡ଼ିଆର ଗଣମାଧ୍ୟମ ସହିତ ରାଷ୍ଟ୍ରୀୟ ଗଣମାଧ୍ୟମ କଭର କରିଛି ଯେ କି ପୁରୀ ଶ୍ରୀମନ୍ଦିରରେ ପୁଣି ଥରେ ଓଡ଼ିଆକୁ ଲାଗିଲେ ଶହ ଶହ ସଂଖ୍ୟାରେ ମାଟିଆ ଚିଲ। ତ ଏଇଟା କୋଉ ପ୍ରକାର ସଂକେତ?
ପଞ୍ଚସଖାଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ ବାର ହରି ହରି ବୋଲ। ସିଦ୍ଧ ପୁରୁଷ ଗାଧିକ ସଂଘ ପ୍ରୀତ୍ୟାର୍ଥେ ବୋଲାନ୍ଦେ ବାର ହରି ହରି ବୋଲ। ଅଖଣ୍ଡାନନ୍ଦ ସ୍ୱାମୀଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ ବାର ହରି ହରି ବୋଲ। କପିଳାସ ପାହାଡ଼ର କେନ୍ଦୁପାଣି ଗୁମ୍ଫାର ଜେଜଗୁରୁଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ ବାର ହରି ହରି ବୋଲ। ବାପା, ଆମର ଯେଉଁ ଶ୍ରୀମନ୍ଦିର ଅଛି, ଇଏ ହେଉଛି କଳିଯୁଗର ଧାମ। ଚାରିଧାମ ଭିତରୁ ସତ୍ୟ, ତ୍ରେତା, ଦ୍ୱାପର, କଳି। ଏ କଳିଯୁଗର ଧାମ ହେଲା ଶ୍ରୀକ୍ଷେତ୍ର। ଏଠୁ ଯେଉଁଗୁଡ଼ିକ ସଂକେତ ମିଳିବ, ସେ ସଂକେତ ପୃଥିବୀ ପ୍ରତି ବିପଜ୍ଜନକ ବୋଲି ପ୍ରମାଣିତ। ତେଣୁ ଯାହା ବି ହେଉ, ଆରଥରକ ଯେଉଁ ଚିଲ, ମାଟିଆ ଚିଲ ନେଇଯାଇଥିଲେ ଜଗନ୍ନାଥଙ୍କର ପତାକା, ତାପରେ ପହିଲଗ୍ରାମରେ ଯେଉଁ ସନ୍ତ୍ରାସବାଦୀଙ୍କ ମାନଙ୍କର ଆକ୍ରମଣରେ ବହୁତ ମାରି ଦେଇଥିଲେ।
ଆଟାକ୍ ହେଇଥିଲା। 26 ଜଣ ଭାରତୀୟଙ୍କୁ ମାରି ଦେଇଥିଲେ।
ଏଥରକ ମଧ୍ୟ ସେଇଭଳି ନୀଳଚକ୍ର ଉପରେ ବୁଲୁଛନ୍ତି। ତେଣୁ ଯାତ୍ରୁ ଜଣା ପଡ଼େ ଏ 2026 ମସିହାଟା ଭଲରେ କଟିବ ନାହିଁ।
26 ମସିହା ଭଲ କଟିବ ନାହିଁ?
ନାହିଁ। ତେଣୁ ଏଇ 2026 ମସିହା ଯେଉଁ ମୀନ ଶନି ଆମର ଚାଲିଛି, ଶନିଙ୍କର ତୀକ୍ଷ୍ଣ ଦୃଷ୍ଟି ତାର ଅଧାରେ ପଡ଼େ।
ଆଚ୍ଛା, ଯେଉଁ ମୀନ ଶନି ଆରମ୍ଭ ହେଇଛି।
ତାର ଅଧାରେ ପଡ଼େ। ଯଦି ଶନି ଆମର 2.5 ବର୍ଷ ଚଳିଲେ, ଗୋଟାଏ ରାଶିରେ ରହିଲେ, ତାର ଅଧା ହେଲା 15 ମାସ।
30 ମାସର ଅଧା ହେଉଛି 15 ମାସ, ଠିକ।
15 ମାସ। 15 ମାସଟା ଆମର ହେଉଛି ଅପ୍ରିଲ 4 ତାରିଖରେ ଶନି ଚଳିଥିଲେ। ଏ ଅପ୍ରିଲ 4 ହେଲା ଗୋଟିଏ ବର୍ଷ। 3 ମାସ ହେଲେ ଅପ୍ରିଲ ହେଲେ ମେ, ଜୁନ, ଜୁଲାଇ।
ମେ, ଜୁନ, ଜୁଲାଇ।
ଜୁଲାଇ 4 ତାରିଖ ପରେ ପ୍ରାୟ ବିଶ୍ୱଯୁଦ୍ଧ ହେଇଯିବାର ବହୁ ସମ୍ଭାବନା ରହିଛି।
ଜୁଲାଇ ମାସ ତ ରଥଯାତ୍ରା।
ତେଣୁ ଇଏ 2026ରେ ବିଶ୍ୱଯୁଦ୍ଧ ହେବ ବୋଲି ବହୁତ ମହାପୁରୁଷଙ୍କ ଲେଖାରେ ବି ପ୍ରମାଣିତ ଅଛି। ବାବା ବେଙ୍ଗାଙ୍କର ମତ ବି ପ୍ରମାଣିତ ଅଛି, 2026ରେ ବିଶ୍ୱଯୁଦ୍ଧ ହେବ। ତେଣୁ ମୁଁ ଭାବୁଛି ତୀକ୍ଷ୍ଣ ଦୃଷ୍ଟି ସେତେବେଳକୁ ପଡ଼ିବ ଶନିଙ୍କର, ସେଇ ସମୟ ଠାରୁ ଯେ ବିଶ୍ୱଯୁଦ୍ଧ ହେବ ବୋଲି ମୋତେ ଧାରଣା ଆସୁଛି ଯେ ହେବ ଏଇଟା।
ଏଇଟା ଆପଣ ଯେଉଁ କହୁଛନ୍ତି, ଭାରତ ପାଇଁ ଏଇଟା ବେଶୀ ମାନେ ବିପଦ ସମୟ ନା ସମଗ୍ର ଦେଶ ବିଶ୍ୱ ପାଇଁ?
ପୃଥିବୀ ପ୍ରତି।
ପୃଥିବୀ ପାଇଁ।
ଭାରତ ପୃଥିବୀର ପ୍ରଭୁ ହେଲେ ଜଗନ୍ନାଥ, ତେଣୁ ପୃଥିବୀ ପ୍ରତି ବିପଦ।
ପୃଥିବୀ ପ୍ରତି ବିପଦ, ଆଚ୍ଛା।
ପ୍ରାକୃତିକ ବିପର୍ଯ୍ୟୟ ବହୁତ ଘଟିବ, ରାଜନୀତି ସ୍ତରରେ ବହୁତ ଅସ୍ଥିରତା ଦେଖାଦେବ, ଯୁଦ୍ଧ ବି ଲାଗିବ।
ଯୁଦ୍ଧ ଲାଗିବ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ, ସାମାଜିକ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେବ।
ଏଭଳି ଯୁଦ୍ଧ ଲାଗିବ ଯେ କି ପରମାଣୁ ବି ଫୋପଡ଼ା ଫୋପଡ଼ି ହେଇପାରନ୍ତି।
ହୁଁ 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 ହୁଁ
ସେ ପରମାଣୁ ସମୟ ବଳରାମ ଦାସ ତାଙ୍କର ଗୁପ୍ତ ତାଣ୍ଡବ ଗୀତା ଧୀରେ ପ୍ରମାଣ କରିଛନ୍ତି, ଯେଉଁ ପରମାଣୁ ଲାଗି ଆମେରିକା ଅନ୍ୟାନ୍ୟ ଦେଶମାନେ ଗର୍ବ ଅହଙ୍କାର ଦେଖାଉଛନ୍ତି, ଆମ ପାଖରେ ପରମାଣୁ ଅଛି, ଯେ କି ଆମେ ପରମାଣୁ ପକେଇକି ଦେଶ ଧ୍ୱଂସ କରିଦେବୁ। ସେ ପରମାଣୁ ବେଳ ପଡ଼ିଲେ କାମ କରିବନି।
ଆରେ ରେ।
ସେ ଶୀତଳତା ହେଇଯିବ।
ନିଷ୍କ୍ରିୟ ହେଇଯିବ।
ଏକଥା ବଳରାମ ଦାସ ତାଙ୍କର ପ୍ରମାଣ କରିଛନ୍ତି ତାଣ୍ଡବ ଗୀତା ଦିହରେ।
କଳିତାଣ୍ଡବ ଗୀତା ଧୀରେ, ଗୀତା ଧୀରେ ବଳରାମ ଦାସ କହିଛନ୍ତି, ଯେଉଁ ପରମାଣୁ ସକାଶେ ଆଜି ଗାରିମା ଦେଖାଉଛନ୍ତି ଦେଶ ଗୁଡ଼ିକ, ଆମେ ଶକ୍ତିଶାଳୀ, ସେ ପରମାଣୁ ଅକାମୀ କିଛି କାମ କରିବନି।
ଗ୍ରନ୍ଥର ନାଁ ହେଉଛି କଳିତାଣ୍ଡବ ଗୀତା। କି ଆମେ ଶକ୍ତିଶାଳୀ ରାଷ୍ଟ୍ର। ଅକାମୀ ହେଇଯିବ, କାମ କରିବ ନାହିଁ।
ତାପରେ ଯାନ୍ତ୍ରିକ ଶନି ହେଲେ ଯନ୍ତ୍ରର ଅଧିପତି ଗ୍ରହ। କଳ କାରଖାନା, ଗାଡ଼ି ଘୋଡ଼ା ଏଗୁଡ଼ା ସବୁ ଯନ୍ତ୍ରର ଅଧିପତି ହେଲେ ଶନି। ଯାନ୍ତ୍ରିକ ଯାନ ଉପରେ ବହୁତ କ୍ଷତି ଘଟିବ। ବ୍ୟୋମଯାନ ଘଟିବ, ଯେ ଜାହାଜ ଆମର ଉଡ଼ୁଛି ତା ଦେହରେ ବି ଘଟିବ। ଦ୍ୱିତୀୟ, ଗାଡ଼ିକି ଗାଡ଼ି ଧକ୍କା ବି ହେବ, ତା ଦେହରେ ବି କ୍ଷତି ଘଟିବ। କଳକାରଖାନାର ଯନ୍ତ୍ର ବି ଅଚଳ ହେଇଯିବ। ସାଟେଲାଇଟ୍ ଗୁଡ଼ିକ ବି ନଷ୍ଟ ହେଇଯାଇପାରେ।
ଆଚ୍ଛା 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 ମାନେ ଏଇଟା ହେଉଛି ଯାନ୍ତ୍ରିକ ତ୍ରୁଟି, ମାନେ
ତ୍ରୁଟି ଘଟିବ। ଆଉ ସେଇ ବେଙ୍ଗାଲ କହିଛନ୍ତି, ତାଙ୍କର ଲେଖାରେ ଅଛି, ମହାପୁରୁଷ ତ ଲେଖିଛନ୍ତି, ଏଲିଏନ୍ସ ମାନେ ଆସିବେ ବି ତାକୁ ଲେଖିଛନ୍ତି, ବୁଧ ଗ୍ରହରୁ, ମଙ୍ଗଳ ଆସିବେ।
ଅନ୍ୟ ଗ୍ରହରୁ ଏଲିଏନ୍ସ ମାନେ ଆସିବେ, ବୁଧରୁ ଆସିବେ, ମଙ୍ଗଳରୁ ଆସିବେ।
କିନ୍ତୁ ସେ ବେଙ୍ଗା ଲେଖିଛନ୍ତି 2026 ନଭେମ୍ବର ଆଡ଼କୁ, ନଭେମ୍ବର ଆଡ଼କୁ ଏଲିଏନ୍ସ ମାନେ ପୃଥିବୀ ପୃଷ୍ଠକୁ ଆସିଯିବେ।
2026 ନଭେମ୍ବର। ଆରେ ରେ ରେ।
ଏକଥା ବି କହିଛନ୍ତି। ତେଣୁ ଇଏ 2026ଟା ବାପା ଏଣିକି ଭଲଦାୟକ ନୁହଁ। ଭୂମିକମ୍ପ ଭୟଙ୍କର ହେବ, ସୁନାମି ଭୟଙ୍କର ହେବ, ବାତ୍ୟା ଭୟଙ୍କର ହେବ। ଆଚ୍ଛା, ଦେଶ ଦେଶ ଭିତରେ ବହୁତ ଗଣ୍ଡଗୋଳ ସୃଷ୍ଟି ହେଇଯିବ। ଭାରତ ବି ସବୁ ମୁସଲିମ ଦେଶ ସାଙ୍ଗରେ ଯୁଦ୍ଧ ବି କରିପାରେ, ଅସମ୍ଭବ କିଛି ନୁହେଁ। ଏଇ ସମୟରେ ହେବ। ମହାଭାରତର ଯେଉଁ ଓଳିଏ ବାକି ଅଛି, ଏଇ ଭାରତରେ ହିଁ ହେବ।
ମହାଭାରତର ଓଳିଏ ଯୁଦ୍ଧ ଯୋଉଟା ବାକି ଅଛି, ମାଳିକା ଯାହା ଲେଖା ଅଛି, ଏଇ ଭାରତରେ ସେଟା ହବ।
ହଁ, ତେଣୁ ତାଙ୍କର ଟାର୍ଗେଟ ରହିଛି ଦିଲ୍ଲୀ, ବମ୍ବେ, ମାଡ୍ରାସ, କାଲକାଟା, ଆମର ଚାନ୍ଦିପୁର, ଭଦ୍ରକ, ପୁରୀ, ହୀରାକୁଦୁ, ପାରାଦୀପ, ଏଗୁଡ଼ାକ ସବୁ ନଷ୍ଟ କରିବାର ତାଙ୍କର ବହୁତ ଲକ୍ଷ୍ୟ ଅଛି।
ପାରାଦୀପ।
ଇଏ ଯେଉଁ ଏଠାରେ ଯେଉଁ ଥିବେ ମୁସଲିମ ବା ଜାତିଆନା ଗଣ୍ଡଗୋଳ ବି ମଧ୍ୟ ସୃଷ୍ଟି ହେବ।
ଆଚ୍ଛା, ଜାତିକୁ ନେଇକି ଆଉ ଧର୍ମକୁ ନେଇକି ଫାଇଟିଂ ଷ୍ଟାର୍ଟ ହେଇଯିବ।
ହଁ, ଗଣ୍ଡଗୋଳ ସୃଷ୍ଟି ହେବ। କାରଣ ସେ ପୁରୀ ମନ୍ଦିରକୁ ନଷ୍ଟ କରିବାର ବିଶେଷ କାରଣ ତାଙ୍କର ଯେଉଁ ବାବର ମସଜିଦ୍ ଥିଲା, ସେ ହଁ, ବାବରି ମସଜିଦ୍, ସେଇଟା ହେଉଛି ତାଙ୍କର ଶ୍ରେଷ୍ଠ ମସଜିଦ୍।
ବାବରି ମସଜିଦ।
ବାବର ତିଆରି କରିଥିଲେ। ତେଣୁ ତାଙ୍କର ଶ୍ରେଷ୍ଠ ଜିନିଷକୁ ନଷ୍ଟ କରିଦେଲେ। ସେମାନେ ଚାହୁଁଛନ୍ତି ଆମର ହିନ୍ଦୁମାନଙ୍କର ଶ୍ରେଷ୍ଠ ଜିନିଷ ହେଉଛି ଜଗନ୍ନାଥ ମନ୍ଦିର, ଆମେ ତାକୁ ନଷ୍ଟ କରିବୁ। ତେଣୁ ତାଙ୍କର ଉଦ୍ଦେଶ୍ୟ ଜଗନ୍ନାଥ ମନ୍ଦିରକୁ ନଷ୍ଟ କରିଦେବା ପାଇଁକି ବିଦେଶୀ ମୁସଲିମ ମାନେ ଚାହୁଁଛନ୍ତି।
ବିଧିବଦ୍ଧ ଭାବରେ ତାଙ୍କର ପ୍ଲାନ୍ ଚାଲିଛି।
ପ୍ଲାନ୍ ଚାଲିଛି। ଆ ଭିତରେ ଷଡ଼ଯନ୍ତ୍ର ବି ଚାଲିଛି। ସେ ଷଡ଼ଯନ୍ତ୍ର ବନ୍ଦ ହେଇନି, ଭିତରେ ବି ଷଡ଼ଯନ୍ତ୍ର ଚାଲିଛି।
କାରଣ ମଝିରେ ଆମେ ଦେଖିଥିଲେ ଯେ କି ଯେଉଁ ସ୍ପାଏ ଧରା ପଡ଼ିଥିଲେ, ତାଙ୍କ ପାଖରେ ପୁରୀର ପୁରା ଫୁଟେଜ୍ ଥିଲା। ପୁରୀରେ ସେ ପୁରୀ ମନ୍ଦିର ଭିତରେ ପଶି ସେ ସ୍ପାଏ ଯେଉଁ ଫୁଟେଜ୍ ସବୁ ସଂଗ୍ରହ କରିଥିଲେ। ତେବେ ମାନେ କେଉଁଠି ନା କେଉଁଠି ଜଣାପଡ଼ୁଛି ପାକିସ୍ତାନ ଟାର୍ଗେଟରେ ପୁରୀ ଶ୍ରୀମନ୍ଦିର ବି ଅଛି।
ସେ ଶ୍ରୀମନ୍ଦିର ଅଛି, ହୀରାକୁଦ ଡ୍ୟାମଟା ବି ଅଛି।
ହୀରାକୁଦ ଡ୍ୟାମ୍ ବି ଅଛି। ନାଇଁ, ଆପଣ ଠିକ୍ କଥା କହୁଛନ୍ତି। ଯେଉଁ ସ୍ପାଏ ଆକ୍ଚୁଆଲି ଧରା ପଡ଼ିଲେ, ତାଙ୍କର ପାକିସ୍ତାନ ସହିତ କନେକ୍ସନ୍ ବୋଲି ସେଟା ଯାଞ୍ଚ ହେଲା। ସେ ଯାଞ୍ଚ ଜଣାପଡ଼ିଲା ଯେ କି ପାକିସ୍ତାନ ସହିତ ତାଙ୍କର କନେକ୍ସନ୍ ଅଛି, ଆଉ ସେ ଓଡ଼ିଶା ଆସିକି ଯାଇଥିଲେ ପୁରୀ ଶ୍ରୀମନ୍ଦିର, ହୀରାକୁଦ, ଏପଟେ ଭୁବନେଶ୍ୱର, ଏପଟେ ବହୁତ କିଛି ଜାଗା ସେ।
ଭୁବନେଶ୍ୱର ଉପରେ ତ କ୍ଷତିଗ୍ରସ୍ତ ହେବ, କଟକରେ ବି ମଧ୍ୟ କ୍ଷତିଗ୍ରସ୍ତ ହେବ। କଟକରେ ବମ୍ ପଡ଼ିବାର ପ୍ରମାଣ ବି ମହାପୁରୁଷ ଲେଖିଛନ୍ତି। ଭୁବନେଶ୍ୱର ଉପରେ ମଧ୍ୟ ଗୁଳି ଗୋଳା ପ୍ରୟୋଗ ହେବ, ସେ ସବୁ ବାପା ହେବ। ଖଣ୍ଡଗିରି ଉପରେ ମଧ୍ୟ ପ୍ରୟୋଗ ବି ହେବ। ଖଣ୍ଡଗିରି ଉପରେ ପ୍ରୟୋଗ ହେଲେ ଖଣ୍ଡଗିରିରେ କାମ କରିବନି।
ଆଚ୍ଛା, ଖଣ୍ଡଗିରି ଗୋଟେ ଏମିତି ପୀଠ।
ହଁ, ଏଭଳି ଗୋଟେ ଜିନିଷ ସେ ପୀଠ ଯେଉଁଠାରେ ବହୁତ ଗୁପ୍ତ ସାଧୁମାନେ ଅଛନ୍ତି।
ଖଣ୍ଡଗିରି ଉପରେ ପ୍ରୟୋଗ ହବ।
ସେ ଗୁମ୍ଫା ଭିତରେ ସ୍ୱତନ୍ତ୍ର ବାଟ ଚାରିଆଡ଼କୁ ଅଛି। କପିଳାସକୁ ପାହାଡ଼କୁ ବାଟ ଅଛି, ଶ୍ରୀମନ୍ଦିରକୁ ବାଟ ଅଛି, ସବୁ ପ୍ରକାର ବାଟ ସେ ବାଟ ଅଛି।
ଶ୍ରୀମନ୍ଦିରକୁ, ସିଂହଦ୍ୱାର ପାଖରେ ଯେ ବାହାରିବ।
ସେଠି ସାଧୁ ସନ୍ତମାନେ ଯିବା ଆସିବା ରାସ୍ତା।
ଆଚ୍ଛା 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 ଆଚ୍ଛା
ସେଠି କଲେ ତାଙ୍କର ଐଶ୍ୱରିକ ଶକ୍ତିରେ ସେ କାମ କରିବନି, ସବୁ ନଷ୍ଟ ହେଇଯିବ। ସେ ଗୋଟେ ଏମିତିଆ ଜାଗା। ତେଣୁ ତାଙ୍କର ଟାର୍ଗେଟ ରହିଛି ଯେମିତି ଆମର ବାଲିଆପାଳ ଯେଉଁ କ୍ଷେପଣାସ୍ତ୍ର ଘାଟି, ତାକୁ ନଷ୍ଟ, ଚାନ୍ଦବାଲି, ତାକୁ ତାକୁ ନଷ୍ଟ କରିବା ପାଇଁ ସେମାନଙ୍କର ଲକ୍ଷ୍ୟ।
ଚାନ୍ଦବାଲି। ଚାନ୍ଦିପୁର, ଚାନ୍ଦିପୁର। ବାଲେଶ୍ୱର ଚାନ୍ଦିପୁର ସେ ଘାଟି ନାଇଁ କି?
ହଁ, ସେ ଏମିତି ସମୟ ଆସିବ ବାପା।
ଆଚ୍ଛା ଆଚ୍ଛା
ସେ ତ ଲେଖିଛନ୍ତି ମହାପୁରୁଷ, ଘାସ କଅଁଳିବ ନେଇ, ଏମିତି ବମ୍ ପଡ଼ିକିରି ଦେଶ ଗଢ଼େଇଯିବ।
ଏମିତି ବମ୍ ପଡ଼ିକି ପରିସ୍ଥିତି ହବ ଯେ
ଘାସ କଅଁଳିବ। ବାରଦ ଗୁଡ଼ାକ ଯୁଆଡ଼େ ଦେଖିବ ବାରଦ ଗନ୍ଧ ଚାରିଆଡ଼େ ବ୍ୟାପିଯିବ। ବହୁତ ଲୋକ, ଶହ ଶହ ହଜାର ହଜାର ଲୋକ ମରିଯିବେ, ରୋଗାନ୍ତ କହିକି ମରିଯିବେ। ସେ ଯେଉଁ ଗ୍ୟାସ୍ ନାକରେ ପଶିବ, ନେବେ ନିଶ୍ୱାସ ପ୍ରଶ୍ୱାସରେ, ହାର୍ଟ ଚୋକ୍ ବିଭିନ୍ନ ପ୍ରକାର ଲୋକଙ୍କର ହେବ, ନହେବା ଲୋକର ହେବ, ବହୁ ପ୍ରକାର ରୋଗ ବୈରାଗ ମାଡ଼ି ଆସିବ।
ହୁଁ ହୁଁ ହୁଁ
ଅଚାନକ ଯେଉଁ 64 କୋଟି ଯୋଗିନୀ ଆମର ଲେଖା ଅଛି, ସେ ସବୁ ଯୋଗିନୀମାନେ ଆସିଯିବେ ସେ ସମୟକୁ। ବାପା, ଏଇ 2026ଠୁ ଖେଳ ଆରମ୍ଭ ହେଲା।
2026ଠୁ ଖେଳ ଆରମ୍ଭ ହେଲା।
ଭୟଙ୍କର। 25ରେ କିଛି ହେଇନାହିଁ, ଏ ଗୁଆ ପଡ଼ିଛି, ଗୁଆ ପଡ଼ିଛି 25ରେ, କିନ୍ତୁ 2026ଠୁ ଖେଳ ଆରମ୍ଭ ହେବ।
ଆଚ୍ଛା, ସେଥିପାଇଁ ମାନେ 25ର ଶେଷ ଭାଗରେ, ଶେଷ ପର୍ଯ୍ୟାୟରେ ପୁରୀ ଶ୍ରୀମନ୍ଦିରରୁ ମିଳିଲା ନକାରାତ୍ମକ ସଂକେତ।
ତେଣୁ ନକାରାତ୍ମକ ସଂକେତ ଯେଉଁ ପ୍ରକାର ହେଉଛି, ଶହ ଶହ ହଜାର ହଜାର ଚିଲ ଉଡୁଛନ୍ତି, ଗୋଟାଏ ଯୋଡ଼ାଏ ନୁହଁ।
ନାଇଁ, ଏଇଟା ବାବା ଠିକ କଥା। ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିରରୁ ଯେତେବେଳେ ସଂକେତ ମିଳିଛି, ତତ୍କ୍ଷଣାତ୍ ମାନେ ସେଟା ଫଳିଛି, ମାନେ ତତ୍କ୍ଷଣାତ୍ ତାର ଇଫେକ୍ଟଟାକୁ ଦେଖିବାକୁ ମିଳେ।
ଫଳ ହେଇଛି।
ଯେତେବେଳେ 2019 ମସିହାରେ ଯେଉଁ ଫନି ସାଇକ୍ଲୋନ୍ ହେଲା, ତା ଦ୍ୱାରା ପ୍ରଭାବିତ ହେଇଥିଲା ପୁରୀର ପବିତ୍ର କଳ୍ପବଟ। ମୋର କଳ୍ପବଟ ଆଜି ଭାଙ୍ଗି ପକାଇବ। ତେବେ କଳ୍ପବଟ ଯେତେବେଳେ ପ୍ରଭାବିତ ହେଇଥିଲା, ଠିକ୍ 2000 ତାର ଗୋଟେ ବର୍ଷ ଭିତରେ, ସେଇ 2000 ନାହିଁ, ସେଇ 2019ରେ ହିଁ ମାଡ଼ି ଆସିଲା କରୋନା ମହାମାରୀ। ତେବେ ପୁରୀ ମନ୍ଦିର ଏମିତି ଗୋଟେ ମନ୍ଦିର, ମାନେ ଇଏ ଯାହା କୁହାଯାଏ ଯେ କି କଳିଯୁଗର ଜୀବନ୍ତ ଦେବତା ହେଉଛନ୍ତି, ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ।
ଠାକୁର। ମର୍ତ୍ତ୍ୟ ବୈକୁଣ୍ଠ ପରା ପୁରୀ ମନ୍ଦିର। ପୁରୀ ମନ୍ଦିର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ।
ମର୍ତ୍ତ୍ୟ ବୈକୁଣ୍ଠ।
ତେଣୁ ଆମର ଏଇ ସେ ମର୍ତ୍ତ୍ୟ ବୈକୁଣ୍ଠ ପୁରୀ ମନ୍ଦିର। ଆଉ ପୁରୀ ମନ୍ଦିର ଯେଉଁ ସଂକେତ ମିଳିବ, କଳିଯୁଗରେ ତାହା ହିଁ ଘଟିବ। ସାରା ପୃଥିବୀକି ଘଟିବ। ସମୟ ଏମିତି ଆସିବ, ମହାମନ୍ତ୍ର ଭଜନରେ ସବୁ ଲୋକ ମାତିଯିବେ, ଦେବାଦେବୀ ମନ୍ଦିରକୁ ଯାଇକି ମୁଣ୍ଡିଆ ମାରିବେ, ପ୍ରଭୁ ଆମକୁ ରକ୍ଷା କର। ଆଉ ଝାଞ୍ଜ କୀର୍ତ୍ତନ ହେଇକି ମହାମନ୍ତ୍ର ଧ୍ୱନି ଭାରତ ବର୍ଷରେ କମ୍ପମାନ ହେବ। ଶେଷ ବେଳକୁ ପ୍ରଭୁ ସେତେବେଳକୁ ଆସିବେ। ପ୍ରଭୁ ସେଇ ସମୟରେ ଆସିବେ, ଓହ୍ଲେଇବେ, ଯେ କି ପରିଚୟ ଦେବେ। ପ୍ରଭୁ ଅଲରେଡ଼ି ଜନ୍ମ ହେଇଯାଇଛନ୍ତି, ସେ ଗୁପ୍ତରେ ରହିଛନ୍ତି, ତାଙ୍କୁ କେହି ଦେଖିନାହାନ୍ତି କି ଜାଣିନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କୁ କେହି ଚିହ୍ନି ନାହାନ୍ତି। ଯେଉଁ ଯେଉଁ ବ୍ୟକ୍ତିମାନେ କହୁଛନ୍ତି ଆମେ କଳଙ୍କି ରାମକୁ ଦେଖିଛୁ, ସେଇଟା ସତ୍ୟ ନୁହଁ।
ବାବା, ଆପଣ ଦେଖିଛନ୍ତି କି ଦର୍ଶନ?
ନାଇଁ ବାପା।
ପାଇନାହାନ୍ତି?
କାହିଁ କହିବା? କିନ୍ତୁ ମହାପୁରୁଷଙ୍କ ଲେଖାରେ ଅବଶ୍ୟ ଶୁଣିଛି, ତାଙ୍କର ଜନ୍ମ ହେଇଗଲେ। ମୁଁ ମଧ୍ୟ ସେଇ ମହାପୁରୁଷଙ୍କ ଲେଖାରୁ କୁଣ୍ଡଳୀ ବାହାର କରିଛି, କିନ୍ତୁ ମୁଁ ଦେଖିନାହିଁ ରେ ବାପା। କାହିଁ ମିଛ କଥା କହିବି?
ନା, ଠିକ କଥା। ଯଦି ଦେଖିଛନ୍ତି ଯଦି ହଁ କହିବେ, ନ ଦେଖିଲେ ମନା କରିବେ।
କାହିଁକି ମୁଁ ଯଦି ହଁ କହିଦେବି, ଦେଖିବାକୁ ମୋର ଯୋଉ ଯୋଗ ଥାଉ, ମୁଁ ବି ଆଉ ତାକୁ ଦେଖିପାରିବିନି।
ନା, ସେଟା କରିପାରିବେନି।
ମୋ ଗୁରୁ ବତେଇଛି, ତୁ ମାଆଙ୍କୁ ଦର୍ଶନ ନ କରିଥିବୁ, କହ ମୁଁ ମାଆଙ୍କୁ ଦର୍ଶନ କରୁଛି, ମାଆଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ମା ମୋ ସାଙ୍ଗରେ କଥାବାର୍ତ୍ତା, କିନ୍ତୁ ଜନ୍ମ ଜନ୍ମାନ୍ତ ପର୍ଯ୍ୟନ୍ତ ତୋର ଦର୍ଶନ ଶକ୍ତି ଦେବେ।
ଦର୍ଶନ ହବ ନାହିଁ। କାହିଁକି ନା ତ ମିଛ କହିଲୁ ଏଠି।
ମିଛ କହିଲୁ। ତେଣୁ କାହିଁକି ବାପା, ଆମେ ତ ଦେଖିନୁ।
ଯୋଉମାନେ ବି ମାନେ ନ ଦେଖିକି ମିଛ କହୁଛନ୍ତି, ଠିକ କଥା, ଯଦି ତାର ଯୋଗ ବି ଥାଏ, ତେବେ ବି ସେଟା ହଉଛି ଆଉ ହେଇପାରିବ ନାହିଁ।
କହୁଛନ୍ତି, ସେମାନେ ବି ପାଇବେନି ତାର ସତା। ହେଇପାରିବନି।
ଆଉ ଠିକ କଥା, ଠାକୁରଙ୍କ ନାଁରେ ତ ଏତେ ବଡ଼ ମିଛ କହିବା କଥା ନୁହଁ।
ମିଛ କାହିଁ କହୁଛ? ସତ କହୁନ। ସିଏ ତ ଅଦୃଶ୍ୟମୟ ଶକ୍ତି ଜାଣ ଗୋଟିଏ, କଳିଯୁଗର ସାର ଶକ୍ତି, ତା ନାଁରେ କାହିଁ ତମେ ମିଛ କହୁଛ? ସେ ଜାଣିପାରୁନି।
ସେଭଳି ଦୁର୍ଲଭ ଯୋଗ ନଥିଲେ କୁଆଡ଼ୁ ଦର୍ଶନ ମିଳିବ?
ଜମା ମିଳିବନି ବାପା।
କିନ୍ତୁ ଶେଷ ସମୟରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ନିଶ୍ଚିନ୍ତ ଭକ୍ତମାନଙ୍କୁ ସେ ଦର୍ଶନ। ବାପା, ତିନି ଭାଗକୁ ଚାଲିଯିବେ, ଭାଗେ ରହିବେ। ଯୋଉ ଭାଗକ ରହିବେ ଭକ୍ତ ସତ୍ୟକୁ ଫେରିବେ। ଯେମିତି ସତ୍ୟ ଯୁଗରେ ମିଛ ବୋଲି କ'ଣ ଗୋଟେ ଲୋକ ଜାଣିନା, ମିଛ କେମିତିଆ ଜିନିଷ, କ'ଣଟା ମିଛ ବୋଲି ଜାଣିନଥିଲା। ବର୍ତ୍ତମାନ କଳିଯୁଗର ଶେଷ ସମୟ ସତ୍ୟ ବୋଲି କ'ଣ ଜିନିଷ ଲୋକ ଜାଣନ୍ତି ନାହିଁ।
ଏଇଟା ଠିକ କଥା। ଜଣେ ମିଛ କହିବା ପାଇଁ ସଂକୋଚ ବି କରୁନି, ସେ ନିର୍ଦ୍ୱନ୍ଦ୍ୱରେ ମିଛ କହୁଛି।
ମିଛ କହି ଚାଲିଛି।
ଖାଲି ସେତିକି ବି ନୁହେଁ, କେତେକ ସମୟରେ ଆମେ ଦେଖିଛୁ ଯେ କି ଗୀତାକୁ ସାକ୍ଷୀ ରଖି ମଧ୍ୟ ସେମାନେ ମିଛ କହୁଛନ୍ତି। କେତେକ ସମୟରେ ଏଇଟା ବି ଦେଖିବାକୁ ମିଳୁଛି।
ଯେ ଗୀତା ହେଲା ହିନ୍ଦୁ ଧର୍ମର ସାର ଗ୍ରନ୍ଥ।
ଶ୍ରେଷ୍ଠ ଗ୍ରନ୍ଥ।
ଗୀତା ଭାଗବତ ହେଲା ସାର। ସେ ଗ୍ରନ୍ଥକୁ ଧରିକି ମଧ୍ୟ ମିଥ୍ୟା କହୁଛନ୍ତି।
ରାଇଟ୍ କଥା।
ବାପା, ଏମାନେ ସବୁ ଇଏ କଳିଯୁଗର ନୀତି, ଏ କଳି କରଉଛି। ଏତିକ ଅସତବାଦୀ ଲୋକମାନେ, ପଶୁ ପକ୍ଷୀ କୀଟ ତରୁ ପତଙ୍ଗ ଆଜି ଯେଉଁ ଜନ୍ମ ହେଇଛନ୍ତି, ମନୁଷ୍ୟ ରୂପ ଧାରଣ କରି ଜନ୍ମ ହେଇଛନ୍ତି କଳି ଶେଷ ବେଳେ, ସେମାନେ ମରିଯିବେ। ଯୋଉ ଯୋଉ ସ୍ଥାନରୁ ଆସିଥିଲେ ସେ ସ୍ଥାନକୁ ଚାଲିଯିବେ। ମନୁଷ୍ୟ ଯେତୋଟି ସେତିକି ରହିବେ। ତେଣୁ ତିନି ଭାଗ ଯେଉଁ ବଢ଼ି ଯାଇଛନ୍ତି, ଏ ତିନି ଭାଗ ହେଲା ପଶୁ ପକ୍ଷୀ, ମଣିଷ ରୂପ ଧାରଣ କରିଛନ୍ତି। ସେ ତିନି ଭାଗ ଲୋକ ହେଇছে, ଭାଗେ ମନୁଷ୍ୟ ରହିବେ। ଯେଉଁ ମନୁଷ୍ୟ ସେଇ ଭାଗଟା ରହିବ। ଏ ସମୟ ଆସେ।
ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଯେ କି ତିନି ଭାଗ ଉଭେଇଯିବେ ବା ଚାଲିଯିବେ, ମାତ୍ର ଗୋଟେ ଭାଗ ରହିବ, ତ ଆର ପ୍ରକ୍ରିୟାଟା କେବେଠାରୁ ମାନେ ଆରମ୍ଭ ହେଇଯିବ?
ବାପା, ଏବେଠାରୁ ଆସ୍ତେ ଆସ୍ତେ ଆରମ୍ଭ ହବ।
26ରୁ ଷ୍ଟାର୍ଟ ହେଇଯିବ।
26ରୁ ଷ୍ଟାର୍ଟ ହେଇ ଚାଲିବ।
ତ ମାନେ ଆର ବିଶେଷ ଇଫେକ୍ଟ ଗୋଟେ ଦେଖିବାକୁ ମିଳିବ କି ଏ ଯୋଉ ଆମର ମୀନଶନି ପିରିୟଡ଼ ଭିତରେ?
ବାପା, ମୀନଶନି ପିରିୟଡ଼ରେ ବହୁତ କିଛି କ୍ଷତି ହେଇଯିବ।
ମୀନଶନି ପିରିୟଡ଼ ବହୁତ କିଛି କ୍ଷତି ହେଇଯିବ।
ବିଶ୍ୱଯୁଦ୍ଧ ହେଇଯିବ।
World war.
ଆଉ ଯେଉଁ ଭୂମିକମ୍ପ ହେବ, ଭୟଙ୍କର ଭୂମିକମ୍ପ, ଯେଉଁ ସୁନାମି ହେବ, ଭୟଙ୍କର ସୁନାମି।
ମାନେ ଯାହା ବି ପ୍ରାକୃତିକ ବିପର୍ଯ୍ୟୟ ଯାହା ବି ହବ, ସେ ଭୂମିକମ୍ପ ହଉ, ସେ ସୁନାମି ହଉ, ସେ ମହାବାତ୍ୟା, ମହାବନ୍ୟା, ସେ ଯାହା ବି ଆସୁ, ମାନେ ବଡ଼ ମାନେ ଜୋରସୋର ତବାହି କରିବ।
ଭୟଙ୍କର। ହିମାଳୟ ତଳେ, ହିମାଳୟ ଦେହରେ ଏମାନେ ପରମାଣୁ ବୋମାକୁ ଲୁଚେଇକି ରଖିଛନ୍ତି।
ଆରେ ରେ ରେ।
ସେ ପରମାଣୁ ବୋମା ବି ବିସ୍ଫୋରଣ ହେବ।
ଆପଣ ବା ଟିକେ ଆଗରୁ କହୁଥିଲେ ସେ ସବୁ ନିଷ୍କ୍ରିୟ ହେଇଯିବ।
ସବୁ ନିଷ୍କ୍ରିୟ ହେଇଯିବ। ଯେଉଁ ସେ ଯେତେବେଳେ ସେଠି ଧର ଗୋଟେ ସାଧୁଙ୍କ ମଠ ଉପରେ ଯଦି ଆକ୍ରମଣ ହେଲା, ସେ କହିଲା, କଳି ତୁ ଏତେ ଦୁର୍ଦ୍ଦାନ୍ତ ହେଇଗଲୁ, ସେ ତୁ ଜାଣିପାରିବୁନି ନା, ମୋ ମଠ ଉପରେ ତୁ ଆକ୍ରମଣ କଲୁ, ତୁ ଯେଉଁ ସକାଶେ ଆକ୍ରମଣ କରୁଛୁ, ମୁଁ ଅଭିଶାପ ଦେଉଛି, କିଛି ଚାଲିବନି, ନଷ୍ଟ ହେଇଯିବ। ସେଇ ସାଧୁ ସନ୍ତ ମାନେ ଯେଉଁ ଅଛନ୍ତି ହିମାଳୟରେ, କମତି ସାଧୁ ନାହାନ୍ତି।
ବହୁତ।
ଶିବଙ୍କର ବି ସ୍ଥାନ ସେଇ ହିମାଳୟ ଦେହରେ ଅଛନ୍ତି, ସେଠିକି କେହି ଯାଇପାରୁନାହାନ୍ତି।
କୈଳାସ।
ଶିବଙ୍କ ସ୍ଥାନକୁ ସେଠିକି କେହି ଯାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ଯାଇପାରୁନାହାନ୍ତି ନା, ଠିକ କଥା ଆପଣ କହୁଛନ୍ତି। ଗୋଟେ ଡକୁମେଣ୍ଟାରୀ ମଧ୍ୟ ଆ ଉପରେ ହେଇଛି, ଯେତେବେଳେ ଚାଇନା ସେ ବିଧିବଦ୍ଧ ଭାବରେ ଗୋଟେ ଡିପାର୍ଟମେଣ୍ଟ ଲଗେଇଥିଲା, କିଛି ଏଜେନ୍ସିଙ୍କୁ ହାୟାର କରି ଡିପାର୍ଟମେଣ୍ଟ ଲଗେଇଥିଲା, ଯେ କି ହେଲିକପ୍ଟର ମଧ୍ୟ ସେଠି ପଠାଇଥିଲା, ଡ୍ରୋନ୍ ମଧ୍ୟ ସେଠି ପଠାଇଥିଲା ଯାଞ୍ଚ କରିବା ପାଇଁ ସେଠି ଅଛି କ'ଣ। ତାଙ୍କର ସେଠି କାମ କଲା ନାହିଁ, ହେଲିକପ୍ଟର କାମ କଲା ନାହିଁ। ସେମାନେ କୌଣସି ମାତ୍ରାରେ ନିଜ ଜୀବନ ବଞ୍ଚେଇକି ପଳେଇ ଆସିଲେ।
ସେଠି ପ୍ରାକୃତିକ ବିପର୍ଯ୍ୟୟ ଘଟିଯିବ। ସେଠି ଏଭଳି ଜାଗା ହିମାଳୟ ଦେହରେ ରହିଛି, ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ତମେ କ'ଣ ସେଠି ଯିବ? ହିମାଳୟରେ ଏଭଳି ଗୋଟିଏ ଜାଗା ଅଛି ଯେ କି ମନୁଷ୍ୟ ସେ ଜାଗାରେ ଯଦି ରହିବ, ଗୋଟାଏ ବର୍ଷ ରହିବ, ଗୋଟାଏ ବର୍ଷରେ ଇଏ 10 ବର୍ଷ କଟିବ ଏଠି ତା ପ୍ରଭାବ।
ଏତେ ପାୱାରଫୁଲ ସେ ଜାଗା, ଆଁ?
ଏମିତିଆ ଜାଗା। ସେ ଜାଗାରେ ରହିଲେ ମରିବା ଅସମ୍ଭବ। ଅର୍ଥାତ୍ ସେଇ ହେଉଛି କୈଳାସ, ଯେଉଁ କୈଳାସରେ ମହାଦେବ ଅଛନ୍ତି, ସେମାନଙ୍କୁ ତ ଆଉ କେହି ଯାଇପାରିବେନି। ଯିଏ ରହିଛି ସେ ସ୍ଥାନରେ ଦେଖିଥିବେ, ସାଧୁସନ୍ଥ ମାନେ ଖାଲି ଦେହରେ ବୁଲୁଛନ୍ତି, କିଛି ନାହିଁ, ମାନେ ବରଫ ଉପରେ ଚଢ଼ିକି ଯାଉଛନ୍ତି। ସେଇମାନେ ହିଁ ଯିବେ, ସେଇମାନେ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି।
ଆଉ ସେଠି ମାନେ କିଛି ପରମାଣୁ ବୋମା ସେଠି କିଛି କରିବ ନାହିଁ।
କିଛି କାମ କିଛି କାମ କରିବନି। ଏ ପରମାଣୁ ବୋମାକୁ ଖେଳିବେ, ଖେଳନା ଭଳିଆ ପିଲା ଗଢ଼େଇବେ, ସମୟ ଆସିବ। ଆଉ ଗୁଡ଼େ ମୁଣ୍ଡମାଳା ଆଗ ଗଢ଼ିଯିବ, ତାପରେ ଭକ୍ତମାନଙ୍କ ପାଇଁ କିଛି ହବନି।
ମୁଣ୍ଡମାଳ ଯେଉଁ ଆପଣ ଗଡ଼ିବ, ବର୍ତ୍ତମାନ ସେଇ ଯେଉଁ ଷ୍ଟେଟମେଣ୍ଟ ଆମର ମନେ ପଡ଼ିଯାଉଛି, ଆମେରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କହିଛନ୍ତି 2026ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଉଛି ବୋଲି ସେ ସୂଚନା ଦେଇଛନ୍ତି। ସେମାନେ ଗୋଟେ ମିଛରେ କହିଛନ୍ତି ନା ଆକ୍ଚୁଆଲି ଏଇଟା ହେଇଯିବ?
ବାପା, ମହାପୁରୁଷ କହିଛନ୍ତି, ଗୁପ୍ତ ଖେଦା ମାଳିକା ଦେହରେ ଲେଖିଛନ୍ତି ମହାପୁରୁଷ, ତୃତୀୟ ବିଶ୍ୱଯୁଦ୍ଧକୁ ବର୍ଣ୍ଣନା କରୁଛନ୍ତି। ଏପଟେ ଚାଇନା, ପାକିସ୍ତାନ ଆଉ ଯେତିକ ମୁସଲିମ କଣ୍ଟ୍ରି, ଆଉ ତାଙ୍କୁ ସହଯୋଗ କରିବ ଆମେରିକା। ଏପଟେ ରହିବ ରୁଷ, ଭାରତ, ଜାପାନ ଆଉ ଜର୍ମାନ। ଜାପାନର ରାଗ ଅଛି, ଯେଉଁ ହିରୋସୀମା ନାଗାସୀମା ଉପରେ ଆମେରିକା ଯେଉଁ ପରମାଣୁ ବୋମା ପକେଇଥିଲା, ଏପର୍ଯ୍ୟନ୍ତ ସୁଦ୍ଧା ସେ ସ୍ଥାନରେ ଘାସ କହଳୁ ନାହିଁ।
ନାଗାସାକି।
ଯେଉଁ ପିଲା ଗୁଡ଼ିକ ଜନ୍ମ ହେଉଛନ୍ତି ବିକଳାଙ୍ଗ ହେଇକି, ତାର ସେ ରାଗ ଏପର୍ଯ୍ୟନ୍ତ ଯାଇନାହିଁ। ସେ ସୁଯୋଗ ଖୋଜୁଛି, କେଉଁ ସମୟ ଆସିଲେ ମୁଁ ଆମେରିକା ସାଙ୍ଗରେ ଲଢ଼ିବି, ଏକୁଟିଆ ତ ଲଢ଼ିପାରିବିନି, ସେମିତିଆ ଦେଶକୁ ସାଙ୍ଗରେ ନେଇ ଲଢ଼ିବି। ତେଣୁ ଏଇଠି ସହଯୋଗ ସେ ମିଳିବ ଭାରତ ସାଙ୍ଗରେ ମିଶି ଜର୍ମାନ, ଜାପାନ, ରୁଷ ଆଉ ଭାରତ, ତା ସାଙ୍ଗରେ ଆଉ କେତୋଟି ଦେଶ ସହଯୋଗ କରିବେ।
କାହିଁକିନା ଜଣା ପଡ଼ିଯାଉଛି ଟିକେ ସିନ୍ ବର୍ତ୍ତମାନ କ୍ଲିୟର ବି ଅଛି, ବର୍ତ୍ତମାନ ରୁଷ ସହିତ ଭାରତର ଭଲ ଭଲ ସମ୍ପର୍କ ଗଢ଼ି ଉଠିଛି।
ସେ ତ ଭଲ ରୁଷ ସାଙ୍ଗରେ ରହିବ, ଆଗରୁ ରହିଛି, ଏବେ ବି ରହିବ, କିଛି ଅସମ୍ଭବ ନୁହଁ। ରୁଷ ସାହାଯ୍ୟରେ ଭାରତ ଲଢ଼ିବ ନା। ଭାରତର ବି କମତି କ୍ଷମତା ନାହିଁ। ଭାରତ ତା ଭିତରେ ଏଭଳି ଶକ୍ତିଶାଳୀ ହେଇଛି, କେହି ବି ଜାଣିପାରନ୍ତିନି କେମିତି।
ଜାଣିପାରିବେ ନାହିଁ।
ଆଉ ଭାରତ ତ ସବୁଠୁ ଧର୍ମ, ସନାତନ ଧର୍ମ ଏକମାତ୍ର ରହିବ, ସର୍ବଧର୍ମ ଲୋପ୍ୟ ହେଇଯିବ। ସନାତନ ଧର୍ମ କହିଲେ ବୁଝିବାକୁ ଏକମାତ୍ର ଭାରତ।
ଆଚ୍ଛା, ମାଳିକାରେ ଏଇଟା କ'ଣ ଲେଖା ଅଛି ଯେ କି ସନାତନ ଧର୍ମ ଭାରତ ପରେ ଆଉ ଯଦି କୌଣସି ଦେଶ ଗ୍ରହଣ କରେ, ସେ ହେଉଛି ରୁଷ ବୋଲି?
ମାନେ ବହୁତ ଦେଶ ଗ୍ରହଣ କରିବେ ବାପା, ଲାଷ୍ଟକୁ ବହୁତ ଦେଶ ଏଇ ସନାତନ ଧର୍ମରେ
ମାନେ ମାଳିକା କଥା ପୁଣି ଥରେ ସତ ହେଇଯିବ, ଭାରତକୁ ମିଶିକି 111 ରାଷ୍ଟ୍ର ମାଳିକାକୁ ସମର୍ଥନ ଦେବେ, ସନାତନ ଧର୍ମକୁ ମଧ୍ୟ
ଗ୍ରହଣ କରିବେ। ସେ ସମୟ ସମସ୍ତ ଆସିବେ, ସମସ୍ତ ଗୋଟିଏ ଧର୍ମ ରହିବ ସାରା ପୃଥିବୀରେ, ଅନ୍ୟ ଆଉ କୌଣସି ଧର୍ମ ରହିବ ଇଏ ଯେଉଁ ଖ୍ରୀଷ୍ଟିଆନ ଧର୍ମ, ମୁସଲିମ ଧର୍ମ, ଇଏ ସନାତନ ଧର୍ମର ଗୋଟେ ଶାଖା, ଗୋଟେ ଡାଳ।
ରହିବ ନାହିଁ।
ସନାତନ ଧର୍ମ ଯଦି ବୃକ୍ଷ ହୁଏ, ଏ ସବୁ ଡାଳ, ଏ ଡାଳ ସବୁ କଟିଯିବ।
ଶାଖା।
ଯେଉଁ ବୃକ୍ଷ ରହିବା କଥା ସେ ବୃକ୍ଷ ରହିବ। ସାରା ପୃଥିବୀରେ ସନାତନ ଧର୍ମ ରହିବ।
ରହିବ।
ସେ ସମୟ ଆସୁଛି।
ନିଶ୍ଚିନ୍ତ ରହିବ, ଏଥିରେ କିଛି ଭାବିବାନି। ଭାରତ ସର୍ବଶ୍ରେଷ୍ଠ ହବ।
ସର୍ବଶ୍ରେଷ୍ଠ ହେବ। ଆଚ୍ଛା, ମାନେ ଟିକେ ରାସ୍ତା କଠିନ ଅଛି।
ହଁ, ଇଏ ତ ଇଏ ବର୍ତ୍ତମାନ ତ ଶୁଭ ଆରମ୍ଭ ହଉଛି, ଫିଲ୍ମ ଆସିନାହିଁ।
ଶେଷରେ ଭାରତର ବିଜୟ ହେବ। ଟ୍ରେଲର।
ଟ୍ରେଲର ଚାଲିଛି।
ଟ୍ରେଲର ଚାଲିଛି।
ଟ୍ରେଲର ଚାଲିଗଲା ପରେ ଫିଲ୍ମ ଆସିଲେ, ଫିଲ୍ମ ସରିଲେ ସିନା ତାର କ'ଣ ଗୋଟେ ଫାଇନାଲ ହବ। ଫିଲ୍ମ ସରୁ।
ଆଚ୍ଛା, ଫିଲ୍ମ ସରିଲେ ମହାପ୍ରଭୁ ସାମ୍ନାକୁ ଆସିବେ ନା ତା ମଝିରେ ବି ଆସିବେ?
ପ୍ରଭୁ ଯେତେବେଳେ ଅତ୍ୟାଧିକ ହବ, ପ୍ରଭୁ ଆସିବେ।
ଆଚ୍ଛା, ସମସ୍ତେ ପୁରା ତ୍ରାହି ତ୍ରାହି ଡାକିବେ।
ରକ୍ଷା କରିବା। ଯୋଉ ସୁଦର୍ଶନ ଚକ୍ରରେ ଦ୍ୱାପର ଯୁଗରେ ଶିରଚ୍ଛେଦନ କରିଥିଲେ, ସେଇ ସୁଦର୍ଶନ ଚକ୍ରରେ ପାପୀମାନଙ୍କୁ ନାଶ କରିବେ।
ଆଚ୍ଛା, ତାମାନେ ଏଠି ମାଳିକାରେ ଯାହା ଲେଖା ଅଛି ଯେ କି ଗୁପ୍ତରେ ଘୁରି ବୁଲୁଥିବ 16 ମଣ୍ଡଳରେ ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର। ମାନେ ସୁଦର୍ଶନ ଚକ୍ର ସେତେବେଳେ ଗୁପ୍ତରେ ବୁଲିଥିଲା। ଏକମାତ୍ର ବେଲାଳ ସେନ ରଣସ୍ତମ୍ଭରେ ଦେଖିଥିଲା, ଏକ ଗୋଟେ ଚକ୍ର ଆସୁଛି, କ'ଣ କାଟି ଦେଇ ଚାଲି ଯାଉଛି।
ଦେଖିପାରୁଥିଲା।
କେହି ମାରୁନାହାନ୍ତି, ଚକ୍ର ସବୁ ଛେଦନ କରୁଛି, ସେ ଦେଖିଥିଲା। ବର୍ତ୍ତମାନ ସେଇ ମହାଭାରତ ଓଳିଏ ବାକି ଅଛି, ଯେତେବେଳେ ହବ ସେଇ ସୁଦର୍ଶନ ଚକ୍ର ହିଁ ବୁଲିବ। ଏ ସବୁ ଇଏ ଆଙ୍କର ସାଟେଲାଇଟ୍ ଉଡ଼ିଗଲେ କ୍ଷେପଣାସ୍ତ୍ର ବନ୍ଦ। ଯାହା ଗୋଳା ବାରଦରେ କାମ କରିବେ, ସବୁ କ୍ଷେପଣାସ୍ତ୍ର ବନ୍ଦ ହେଇଯିବ। ଆଙ୍କ ଡିରେକ୍ସନ ତ ପାଇବନି, ଆଉ ଏ ସାଟେଲାଇଟ୍ ଉଡ଼ିବ। ସମୟ ଆସୁଛି ବାପା, ଭାରତ ବର୍ଷରେ ଓଡ଼ିଶା ଦେଶରେ ପ୍ରଭୁ ଜନ୍ମ ହେଇଛନ୍ତି। ଓଡ଼ିଶା ଦେଶ ହେଉଛି ସବୁଠୁ ଧର୍ମପରାୟଣ ଦେଶ। ଆଉ ଜ୍ଞାନ ଯଦି ଥାଏ ଓଡ଼ିଶା ଦେଶରେ, ଅନ୍ୟ କେଉଁଠି ନାହିଁ ଜ୍ଞାନ। ଯଦି ସବୁ ଯାକ ଗୋଟାଏ ସାଇଟ୍ ହେଇଯାଆନ୍ତି, ଓଡ଼ିଶା ଗୋଟାଏ ପଟେ ହେଇଯାଏ, ଜ୍ଞାନର ଲଢ଼େଇ ଯଦି ହୁଏ, ଓଡ଼ିଶାକୁ ପାରିବେନି।
ଓଡ଼ିଶାରେ ପ୍ରଭୁ ଜନ୍ମ ନେଇଛନ୍ତି।
ହଁ, ଓଡ଼ିଶାରେ ହିଁ ପ୍ରଭୁ ଜନ୍ମ ନେଇଛନ୍ତି।
କୋଉଠି?
ପ୍ରଭୁ ତ ଜନ୍ମ ନେଇଛନ୍ତି ଆମର ସମ୍ବଳ ଗ୍ରାମରେ ଜନ୍ମ ନେଇଛନ୍ତି, ଯାଜପୁର ନଗରରେ।
ସମ୍ବଳରେ। ଯାଜପୁର ନଗରରେ।
ଆଉ ସେ ଲେଖା ଅଛି ସମ୍ବଳ ଗ୍ରାମରେ ଜନ୍ମ, କମଳପୁର ପାଖରେ ସମ୍ବଳ ଗ୍ରାମ, କମଳପୁର ପାଖରେ କି ସମ୍ବଳ।
ନାଇଁ, ଯାଜନଗର ଯାହା, ଯାଜପୁର ସେଇଆ।
ହଁ, ସେ ଏକା କଥା, କିନ୍ତୁ ଆକୁ ଜ୍ଞାନୀ ମାନେ ତାକୁ ବିଭିନ୍ନ ପ୍ରକାର ମତ ଦଉଛନ୍ତି।
ମତ ଦଉଛନ୍ତି।
ନଗର ଅର୍ଥ
ନଗର।
ନଗର, ଆଉ ମାନେ ଯାଜପୁର ପୁର ଅର୍ଥ ସେଇଆ।
କାହିଁକିନା ସମୟକ୍ରମେ ତ ଯୋଉ ଆମର ଜାଗାର ନାଁ ବି ସବୁ ବଦଳୁଛି ନା? ନାଇଁ କି?
ତେଣୁ ସିଏ ପ୍ରଭୁ ଅନନ୍ତ ପଣ୍ଡା ଘରେ ପଦ୍ମାବତୀ ସ୍ତ୍ରୀ ମଶାଣି ଧିଅରେ ସେ ଘର କରିଥିବ, ସମ୍ବଳ ହେଇଥିବ, ଯୋଉଟା ମଶାଣି ଥିବ, କଦମ୍ବ ବୃକ୍ଷ ଥବ, ଅଶ୍ୱତ୍ଥ ବୃକ୍ଷ ଥବ ସେଠାରେ ସଂକେତ, ସେ ଜନ୍ମ ହେଇଥିବେ।
ତାଙ୍କର ମାତା
ସିଏ ଜନ୍ମ ହେଲା କ୍ଷଣି କିଛି ଦିନ ପରେ ତାଙ୍କ ବାପା ମା ମରିଯିବେ। ତାପରେ ସେ ବଡ଼ ଦରିଦ୍ର ଘରର ବ୍ରାହ୍ମଣ ପିଲା ହେଇଥିବେ, ବାପ ପ୍ରତିଦିନ ଭିକ୍ଷା ମାଗିକି ଚଳୁଥିବ। ଏଇ ଯେଉଁ ସଂକେତ ମହାପୁରୁଷଙ୍କ ଲେଖା ଅଛି। ସିଏ ସେଠୁ ମରିଯିବେ, ମରିଗଲା ପରେ ଅନ୍ୟ ଲୋକ ତାକୁ ପାଳିବେ, ସିଏ ବି ମରିଯିବେ, ସିଏ ସବୁ ଚାଲିଯିବେ ତପସ୍ୟା କରିବାକୁ।
ଆଚ୍ଛା, ଅନ୍ୟ ଲୋକ ଅନ୍ୟ ଲୋକ ଚାଲିଗଲା ବେଳକୁ ସିଏ ଅଲରେଡି
ମହେନ୍ଦ୍ରଗିରି କି ଚାଲିଯିବେ। ସିଏ ତ ଅଲରେଡ଼ି ଚାଲିଯିବେ ତପସ୍ୟା କରି। ସେ ଗୋପାଳ ଘର ନେବ ବୋଲି ତାକୁ ପ୍ରମାଣ ଅଛି।
ମହେନ୍ଦ୍ରଗିରି ଆଚ୍ଛା, ମାନେ ଆପଣଙ୍କ କହିବା କଥା, ଆମେ ଗୋଟେ ଡାଇଗ୍ରାମ ଯଦି ନେବା, ଗୋଟେ ଗାଁ ଥିବ, ତା ଯାହାର ନାଁ ସମ୍ବଳ ବା କମଳପୁର, ସେ ପାଖାପାଖି ଗୋଟେ ମଶାଣି ଥିବ, ଆଉ ସେଠି ଜନ୍ମ ନେଇଥିବେ ତାଙ୍କର ବାପା ମା, ସେମାନେ ମଶାଣି ରହୁଥିବେ।
ଅନନ୍ତ ମିଶ୍ର।
ହଁ, ମଶାଣିରେ ସେମାନେ ରହୁଥିବେ। ତାପରେ ସେମାନେ ତାପରେ ସେମାନେ ତାଙ୍କୁ ଜନ୍ମ ଦେବେ।
ମଶାଣିରେ ଗୃହ କରି ରହିଥିବେ।
ତାପରେ ଜନ୍ମ ଦେବାର କିଛି ଦିନ ପରେ ସେ ଚାଲିଯିବେ।
ପରେ ଚାଲିଯିବେ।
ତାପରେ ତାଙ୍କୁ ପାଳିବେ ଆଉ ଗୋଟେ ଗୋପାଳ ବଂଶ ତାକୁ ପାଳିବେ।
ଅନ୍ୟ ଲୋକ, ଗୋପାଳ ବଂଶଧର କିଏ ପାଳିବ, ତାପରେ ସିଏ ବି ଚାଲିଯିବ।
ସିଏ ବି ଚାଲିଯିବେ।
ସିଏ ଚାଲିଗଲା ପରେ ଇଏ ଚାଲିଯିବ।
ଆଉ ସେଇ ଗାଁରେ କଦମ୍ବ ବୃକ୍ଷ ଥିବ।
କଦମ୍ବ ବୃକ୍ଷ ଥିବ।
ଉତ୍ତରରେ ଥିବ କଦମ୍ବ ଗଛ।
ହଁ, ଦକ୍ଷିଣରେ ଓଷସ୍ତ ବୃକ୍ଷ ଥିବ।
ଦକ୍ଷିଣରେ ଥିବ ପିପଲି, ହଁ, ଆଚ୍ଛା।
ଓସ୍ତ ଗଛ। ପିପିଲିଟା ଓସ୍ତ ଗଛ।
ଆଚ୍ଛା, ଓସ୍ତ ଗଛ। ଆଉ
ଇଏ ସଂକେତ ଥାଉ, ମଶାଣି ଭୂଇଁ ଥବ।
ମଶାଣି ଭୂମି ଥିବ। ଆଚ୍ଛା, ଯଦି ଆପଣ ବି ଏସବୁ ସଂକେତ କୌଣସି ଗାଁରେ ଦେଖିବାକୁ ପାଉଛନ୍ତି, ତ ତୁରନ୍ତ ଆପଣ ଏଟାକୁ ମିଡ଼ିଆରେ ଡିକ୍ଲେୟାର କରନ୍ତୁ ନାହିଁ, ଆପଣ ନିଜେ ସେଠି ଯାଆନ୍ତୁ, ଯାଞ୍ଚ କରନ୍ତୁ।
ଆଉ ସେ ହରିହର କ୍ଷେତ୍ର ସେଠି ଥିବ।
ହରିହର କ୍ଷେତ୍ର ବି ସେଠି।
ନାଭିଗୟା ବି ଲେଖିଛନ୍ତି ମହାପୁରୁଷ। ଯାଜପୁର ନାଭିଗୟା, ଆଉ କୋଉଠି ନାହିଁ।
ନାଭିଗୟା ତ ସେଇଟା।
ହଁ। ତେଣୁ ସେଇ ଜାଗାଟା ହିଁ ପର୍ଟିକୁଲାର।
ସେଟା ଅଛି। ଶକ୍ତିପୀଠ।
ହଁ, ଶକ୍ତିପୀଠ। ତେଣୁ ସେଇଟାରେ ସେ ଜନ୍ମ ହେବେ। ଆଉ ବର୍ତ୍ତମାନ ଚାଲିଛି ତ ଭୈରବୀ ରଡ଼ି, ଭୈରବୀ ଡାକ ଚାଲିଛି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଧରିପାରିଲାନି ଯେ କୋଉଠୁ ହେଉଛି ରଡ଼ି। ଅଳ୍ପ ଅଳ୍ପ କି ଆରମ୍ଭ ହେଉଛି।
ଆଉ ସ୍ପଷ୍ଟୀକରଣ ତ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉ ନାହିଁ, କାହିଁକିନା ଗୋଟେ କଥା ହେଉଛି, ଲୋକମାନେ ଯେତେବେଳେ ପ୍ୟାନିକ୍ ହୁଅନ୍ତି, ଯେତେବେଳେ ମିଡ଼ିଆ ବି କଭରେଜ କରୁଛି, ସେ ସମୟରେ ତ ମାନେ ଗଭର୍ଣ୍ଣମେଣ୍ଟର କିଛି ସ୍ପଷ୍ଟୀକରଣ ଆସିବା କଥା। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସୁନି କି ଶବ୍ଦ ଆସୁଛି କୋଉଠୁ?
ଶବ୍ଦ
କେତେକ ସମୟରେ ବାଲେଶ୍ୱରରୁ ଦେଖାଯାଉଛି, କେତେକ ସମୟରେ କେଉଁଝର ସେପଟ ସାଇଡ୍ ପର୍ଯ୍ୟନ୍ତ ମଧ୍ୟ ସାଉଣ୍ଡଟା ଯାଉଛି, ମୟୂରଭଞ୍ଜ ଏପଟେ, ଭଦ୍ରକ ଏପଟେ, ଯାଜପୁର ପର୍ଯ୍ୟନ୍ତ ମଧ୍ୟ ଏ ସାଉଣ୍ଡଟାକୁ ଶୁଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ହେଇପାରୁନି ଯେ କି ଏକ୍ଜାକ୍ଟଲି ସାଉଣ୍ଡ ଆସୁଛି କୋଉଠୁ।
କୋଉଠୁ ଆଉଛି। ମହାପୁରୁଷ ଜଗନ୍ନାଥ ଦାସ କହିଛନ୍ତି, 19ତମ ରାଜା ଯେ ଲାଷ୍ଟ 19ତମ ରାଜା ହେଉଛନ୍ତି ଆମର ହେଉଛନ୍ତି ଦିବ୍ୟସିଂହ ଦେବ। ଚାରୋଟି ଦିବ୍ୟସିଂହ, 19ତମ ରାଜା ଭିତରେ ଚାରୋଟି ଦିବ୍ୟସିଂହ ଯାଇଛି। ତେଣୁ ସେଇ ସକାଶେ କହିଛନ୍ତି ବାଳ ବୃଦ୍ଧ ଅଙ୍କ। ସେ ପ୍ରଥମ ଦିବ୍ୟସିଂହ, ବର୍ତ୍ତମାନ ଶେଷ ଦିବ୍ୟସିଂହ। ଇଏ ହେଲା ବାଳକ, ସିଏ ହେଲା ବୃଦ୍ଧ।
ବୃଦ୍ଧ।
ବାଳ ବୃଦ୍ଧ ଅଙ୍କ ବୋଲି ମହାପୁରୁଷ କହିଛନ୍ତି ଇୟାକୁ। ଇଏ 19ତମ ରାଜା ହେଉଛି, ଶେଷ ହେଉଛନ୍ତି କିଏ ନା ଦିବ୍ୟସିଂହ। ଦିବ୍ୟସିଂହର ବଂଶରେ କୌଣସି ପୁଅ ରହିବନି। ଏବେ ପ୍ରକୃତ ପୁଅ ରହିବ ଆଙ୍କରି ପିରିୟଡ଼ରେ ସବୁକିଛି ଘଟିବ।
ପୁଅ ତାଙ୍କ ନାହିଁ।
ତାପରେ ଗଗନାନନ୍ଦ ସ୍ୱାମୀ ଯିଏ ନେମ୍ବାଳର ମହନ୍ତ, ସିଏ ବି ସତ୍ୟଯୁଗ ଅନୁଭବ କରିବେ ବୋଲି ଲେଖା ଅଛି।
ନେମାଳର ମହନ୍ତ ଅଛନ୍ତି, ଆଚ୍ଛା, ଅନୁଭବ କରିବେ?
ହଁ, ଏ କଥା ତାଙ୍କୁ ବର୍ତ୍ତମାନ 72 ବର୍ଷ।
ଠିକ।
ତେଣୁ ବାପା, ସମୟ ପାଖାପାଖି।
ଆଚ୍ଛା, ତା ଅର୍ଥ ହେଉଛି ଯେତେବେଳେ ପୁରୀର ରାଜା ଥିବେ ଶ୍ରୀ ଗଜପତି ଦେବ ମହାରାଜ, ଆଉ ଏପଟେ ନେମାଳର ମହନ୍ତ ଥିବେ ଗଗନାନନ୍ଦ ଗୋସ୍ୱାମୀ, ଆଉ ତାଙ୍କରି ପିରିୟଡ଼ରେ ହିଁ ଏସବୁ ଘଟଣା ଘଟିବ।
ଗଗନାନନ୍ଦ। ଘଟଣା ଘଟିବ। ତେଣୁ ଏ କଥା ବି ଲେଖା ଅଛି, ବୁଝିଲେ ବାପା? ତେଣୁ ସମୟ ଆସି ପହଞ୍ଚିଲାଣି। ଲୋକ ବିଶ୍ୱାସ କରିବେନି। ସେ କହିଛି ତ, ଲୋକମାନେ ବିଶ୍ୱାସ କରିବେନି। ବିଶ୍ୱାସ କିଏ କରିବେ ନା ଚେତୁଆଳି ଭକ୍ତ।
ଭକ୍ତମାନେ କରିବେ।
ଭକ୍ତମାନେ ଲକ୍ଷଣକୁ ଦେଖି ସେ ଜାଣି ପାରିଲେ ଯେ ଚୁପଚାପ ରହିବେ।
ଚୁପଚାପ ସେମାନେ ବିଶ୍ୱାସ କରିବେ, ହଁ, କିଛି ଗୋଟେ ସଂକେତ ମିଳିଲା।
ଯେତେ ଗୁଡ଼ାଏ ଲକ୍ଷଣ ସବୁ ଘଟିଗଲେଣି, ଆଉ କେତେଟା ଲକ୍ଷଣ ବାକି ଅଛି, ସେ ପୂରଣ ହବ।
ଗୋଟେ ପ୍ରକାଶ ଯଜ୍ଞ ପରା ହବ?
ହଁ, ପ୍ରକାଶ।
ନେମାଳରେ?
ହଁ, ଯଜ୍ଞ ହବ।
ପ୍ରକାଶ।
ତାପରେ ଆଉ ଗୋଟେ 2.5 ଦିନିଆ ଯୋଉ ବହିବ ହିମ, ସେ ବହି ନାହିଁ।
ଆଚ୍ଛା, ହିମ ବହିବ।
ଉତ୍ତରେ ହିମାଳୟ ଜାଣ ହିମ ବହିବ 2.5 ଦିନ, ହିମ ଥୋକରେ ନାଶ ଯିବେ ପାଖ ଦେଶରେ ଯେତେ ଥିବେ।
ବହିବ ପାଖ ଦେଶ ମାନେ?
ସେ ହିମାଳୟ ପାଖାପାଖି ଦେଶରେ ଯେତେ ଲୋକ ଦେଶ ଗୁଡାକ ଥବ, ସେଠି ସବୁ ଲୋକ ମରିଯିବେ।
ଯେତେ ଲୋକ ଥିବେ ଖସିଯିବେ।
ହିମ ଏତେ ଜୋର।
ଆଚ୍ଛା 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 ଆଚ୍ଛା
ସେଇଟା ହେଇନି।
ଆଚ୍ଛା, ମାନେ ଏତେ ଜୋର ହିମ ପଡ଼ିବ ଯେ ସର୍ଭାଇଭ କରିପାରିବେ ନାହିଁ।
ନାହିଁ। ଏ ସମୟ ସେଇ ସମୟ ଆସିନାହିଁ। 22 ବାବଦରେ ମୀନ ଖେଳି।
ଆଚ୍ଛା, ସେଇ ସମୟ କଥା କୁହାହେଇଛି କି ଯୋଉ ସମୟରେ ଶ୍ରୀମନ୍ଦିରରେ ବି କ'ଣ ନୀତି ଟିକେ ବାଧା ପାଇବ?
ହଁ, ବାଧା ପାଇବ।
ନାଇଁ କି?
ତାପରେ ଶ୍ରୀମନ୍ଦିର 6 ବର୍ଷ ରଥଯାତ୍ରା ବନ୍ଦ ହେଇଯିବ। ତାପରେ କୁଜଙ୍ଗ ଅଞ୍ଚଳ ଜଳରେ ଡୁବିବ, ନୃପ ସିଂହାସନ ଥିବ, ସେତେବେଳେ ମୋର ପାରାଦୀପଟାରେ ସମାଧି ପୂଜା ପାଇବ। ତେଣୁ କୁଜଙ୍ଗ ଅଞ୍ଚଳ
ଏଇଟା ପାରାଦୀପଟା ଯୋଉ 99 ମହାବାତ୍ୟାରେ ହେଇଛି ନା ଏଇଟା ଆଗକୁ ହବ?
ନା, ଆଗକୁ ହବ ବାପା।
ହବ, ଆଚ୍ଛା।
କାହିଁକି ନା କୁଜଙ୍ଗ ଅଞ୍ଚଳ ଯୋଉଟା ଗଡ଼ କୁଜଙ୍ଗ, ଆମେ ଯାହାକୁ କୁଜଙ୍ଗ କହୁଛୁ ସେଟା ଅନନ୍ତପୁର। ଯୋଉ ବର୍ତ୍ତମାନ କୁଜଙ୍ଗ ଅଛି, ସେଇଟା ହଉଛି ଅନନ୍ତପୁର।
ଆଚ୍ଛା, ଆପଣ ତାହେଲେ ଭଲ ଇନଫର୍ମେସନ ଦେଲେ। ସେଟା କହିଲେ ଯେ କି ଅନନ୍ତପୁର ପାଖରେ ଗୋଟେ ବଟ ଅଛି, ନାଇଁ କି? ସେ ବଟ ବିଷୟରେ ଆପଣ ଜାଣିଛନ୍ତି କିଛି?
ହଁ, ଅଛି।
ଆଚ୍ଛା, ସେଟା କଣ ଉଦୟ ବଟ?
ହଁ, ଉଦୟ ବଟ। ଉଦୟ ରାଜୀବ ଲୋଚନ ଦାସଙ୍କର ଗାଦି।
ଉଦୟ ବଟ। ହଁ, ଗଡ଼ କୁଜଙ୍ଗ ପୁଣି କୋଉଟା?
ଗଡ଼ କୁଜଙ୍ଗ ଯୋଉଠି ସୁଭଦ୍ରା କ୍ଷେତ୍ର ଜଗନ୍ନାଥ ମନ୍ଦିର ଅଛି।
ଆଚ୍ଛା, ଯୋଉ ଜଗନ୍ନାଥ ମନ୍ଦିର ଅଛି।
ସୁଭଦ୍ରା କ୍ଷେତ୍ର, ସେଟା ସୁଭଦ୍ରା କ୍ଷେତ୍ର।
ହଁ ହଁ ହଁ
ଏଇଟା ହେଲା ଆମର ଜଗନ୍ନାଥ କ୍ଷେତ୍ର। ଆଉ ଏଠି କେନ୍ଦ୍ରାପଡ଼ା ହେଲା ବଳଦେବୀ କ୍ଷେତ୍ର।
କେନ୍ଦ୍ରାପଡ଼ା।
ସେଇଟା ହେଲା ସୁଭଦ୍ରା ସେଠି ଯାଇକି ଯେତେବେଳେ ବେସରମା ଲୁଚେଇକି ମୃଦଙ୍ଗ ଭିତରେ ମାନେ ପ୍ରଭୁଙ୍କର ଯୋଉ ବ୍ରହ୍ମକୁ ଲୁଚେଇଥିଲା, ସେଠି ଗୋଟେ ବ୍ରହ୍ମ ଛାଡ଼ି ଦେଇକି ଆଇଛି।
ସୁଭଦ୍ରା କ୍ଷେତ୍ର। ପ୍ରଭୁଙ୍କର ଯୋଉ ରହିଛି ବ୍ରହ୍ମ।
ସୁଭଦ୍ରା ବ୍ରହ୍ମ। ଏଇଟା ସୁଭଦ୍ରା କ୍ଷେତ୍ର।
ସେଠି ଯୋଉ ବଡ ଯୋଉ ଜଗନ୍ନାଥ ମନ୍ଦିର ଅଛି କୁଜଙ୍ଗରେ।
କିନ୍ତୁ 99 ମସିହାରେ ମୁଁ ଯାଇ ବୁଝିଛି, ସେ କୁଜଙ୍ଗ ଅଞ୍ଚଳ ଜଳରେ ଡୁବି ନାହିଁ, ସେଇଟା ଡୁବିବ।
ଆଚ୍ଛା, ଆପଣ ଏଟା ରିସର୍ଚ୍ଚ ଅଲରେଡି କରିଛନ୍ତି?
ହଁ।
ବହୁତ ବଡ଼ ଖୁଲାସା ବର୍ତ୍ତମାନ କଲେ ଆମର ପହଲି ବାବା, ଯେ କି ଯୋଉଟା କୁହାଯାଇଛି କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଥିବ ପାରାଦୀପ ଠାରେ, ପୂଜା ପାଇବ।
ସେଇଦିନ ମୋର ସମାଧି ପୂଜା
ତେବେ 99ରେ ଯୋଉ ସାଇକ୍ଲୋନ୍ ହେଇଥିଲା, ସେଥିରେ ସେ ମନ୍ଦିର ବୁଡ଼ି ନଥିଲା। ତେବେ ଆଗକୁ ତାହେଲେ ବର୍ତ୍ତମାନ ସିଧା ଏଠି ସମୟ ଏଠି ଠିକ ପ୍ରମାଣ ମିଳୁଛି, ଆଗକୁ ଏମିତି ଗୋଟେ ସମୟ ଆସୁଛି ଯୋଉ ସମୟରେ ସେ ମନ୍ଦିର ମଧ୍ୟ ବୁଡ଼ିବ।
ହଁ।
ଆଚ୍ଛା, ତାମାନେ
ରତ୍ନ ସିଂହାସନ, ସେ ଯୋଉ ସିଂହାସନ ଅଛି, ଯେତେବେଳେ ମନ୍ଦିର ବି ହେଇନଥିଲା, ଆମ ରତ୍ନ ସିଂହାସନ ଅଛି, ସେ ରତ୍ନ ସିଂହାସନକୁ ପାଣି ହଁ, ବୁଝିଛି ବାପା।
ନାଇଁ, ଆପଣ ଯାଇକି ସେଠି ବୁଝିଛନ୍ତି ଏଟା କନଫର୍ମ? ଏଟା କନଫର୍ମ?
ଭଲ ଭାବରେ। ସେ କୁଜଙ୍ଗ କରର ଦେଇକି ପାଣି ଯାଇଛି, ଗଡ଼ କୁଜଙ୍ଗ କର ଦେଇ, ଗଡ଼ କୁଜଙ୍ଗ ଉପରକୁ ପାଣି ଉଠି ନାହିଁ।
ନାଇଁ ବାବା, କିନ୍ତୁ ଯୋଉ 99ରେ ଯୋଉ ସାଇକ୍ଲୋନ୍ ହେଇଥିଲା, ପାଖାପାଖି ମାନେ ସମୁଦ୍ର ପତନରୁ 30-35 କିଲୋମିଟର, 40 କିଲୋମିଟର ପାଣି ପଳେଇ ଆସିଥିଲା।
ସବୁ ବୁଡ଼ିଛି ଜଳରେ, କିନ୍ତୁ ସେ ବୁଡ଼ି ନାହିଁ।
ଆଚ୍ଛା, ଏଇଟା ହାଇଟ୍ରେ ଅଛି କି ଏଠି?
ହଁ, ସେ ହାଇଟ୍ରେ ଅଛି।
ସେ ହାଇଟ୍ରେ ଅଛି।
ସେ ବୁଡ଼ି ନାହିଁ ବାପା।
ଆଚ୍ଛା, ତା ମାନେ ତା ଆପଣ କହିବା କଥା, ଯଦି ସେ ସମୟରେ ସାଇକ୍ଲୋନରେ ସେ ବୁଡ଼ିନି, ତାମାନେ ତାଠାରୁ ପାୱାରଫୁଲ ସାଇକ୍ଲୋନ୍ ଆସିବ।
ନିଶ୍ଚିନ୍ତ, ଏଥିରେ କିଛି ଭୁଲ ନାହିଁ।
ନାଇଁ କି? ଆହୁରି powerful cyclone ଆସିବ।
ସେମିତି ପାୱାରଫୁଲ ହେଲେ ସେ ବୁଡ଼ିବ।
ନାଇଁ, ମୋ କହିବା କଥା ଯେ କି ଯଦି ମାନେ 99 ସାଇକ୍ଲୋନରେ ଯୋଉ ବାତ୍ୟା ହେଇଥିଲା, 350, 300 ବା 350 ଥିଲା ତା ସ୍ପିଡ, ଯଦି ସେ ସମୟରେ ମାନେ ପାଣି ଉଠି ନଥିଲା, ତାମାନେ ଏଥର କ'ଣ ଆହୁରି ପାୱାରଫୁଲ ଗୋଟେ ଆସିବ?
ନା। ପାୱାରଫୁଲ ହବ, ପାୱାରଫୁଲ ହବ।
ପାୱାରଫୁଲ ହେଲେ ତ ଛାତ ଉଡ଼ିବ, ଆପଣ ଯୋଉଟା କହୁଛନ୍ତି।
ହଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ଆପଣ ରଖିଲେ ଆଜି ଆମର ଦର୍ଶକ ବନ୍ଧୁମାନଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ପହଲି ବାବାଙ୍କୁ, ପ୍ରହ୍ଲାଦ ନାୟକ, ବିଶିଷ୍ଟ ଜ୍ୟୋତିର୍ବିଦ ଆଉ ମାଳିକା ଭକ୍ତ। ତେବେ ପୁଣି ଥରେ ପୁରୀ ଶ୍ରୀମନ୍ଦିରରୁ ମିଳିଲା ନକାରାତ୍ମକ ସଂକେତ, ଯାହା ଏପ୍ରିଲ ମାସରେ ମଧ୍ୟ ଗୋଟେ ନକାରାତ୍ମକ ସଂକେତ ମିଳିଥିଲା ଯେ କି ଚିଲ ପତିତ ପାବନ ବାନାକୁ ଉଡ଼େଇ ନେଇ ପଳାଇଥିଲା। ଠିକ୍ ତାରି ପରବର୍ତ୍ତୀ ସମୟରେ ହେଇଥିଲା ପେଲଗାମରେ ଆଟାକ୍। ଖାଲି ସେତିକି ନୁହେଁ, ଯେତେବେଳେ ମହାପ୍ରଭୁଙ୍କର ଆଳତି ଲିଭି ଯାଇଥିଲା, ସେ ସମୟରେ ହେଇଥିଲା ଦିଲ୍ଲୀରେ ବମ୍ ବିସ୍ଫୋରଣ। ବର୍ତ୍ତମାନ ଦେଖନ୍ତୁ, 2025ର ଶେଷ ପର୍ଯ୍ୟାୟରେ ଯେତେବେଳେ ନୀଳଚକ୍ର ଉପରେ ଶହ ଶହ ସଂଖ୍ୟାରେ ମାଟିଆ ଚିଲ ଉଡ଼ି ବୁଲିଲେ, ଘୁରି ବୁଲିଲେ, ତେବେ ସତରେ କ'ଣ 2026ର ବର୍ଷ ହେଉଛି ଘୋର ବିପଦର ବର୍ଷ କି? ଦେଶ ପାଇଁ ହେଉ ବା ବିଶ୍ୱ ପାଇଁ ହେଉ, ସତରେ କ'ଣ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି କି? ତେବେ ଡେରି କାହିଁକି, ଆମେ ସମୟକୁ ୱେଟ୍ କରିବା, ଜଣାପଡ଼ିବ 2026ରେ ଆଗକୁ କ'ଣ କ'ଣ ସବୁ ଘଟିବ। ତେବେ ଏଇ ଯେଉଁ ନକାରାତ୍ମକ ସଂକେତ ବର୍ତ୍ତମାନ ମିଳିଛି, ଏ ବିଷୟରେ ଆପଣଙ୍କର କ'ଣ ରହିଛି ମତ? 2026 କେମିତି ରହିବ ଓଡ଼ିଶା ପାଇଁ ବି, ଭାରତ ପାଇଁ ବି, ସମଗ୍ର ବିଶ୍ୱ ପାଇଁ ବି? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।